ଆଜି ଟିକେ ଭିଡ଼ିଓ କ୍ଲାସ୍ କରିଦେବା ଆଉ। ଦେଖୁନା କ'ଣ କେହି ଆସିନାହାନ୍ତି କ୍ଲାସ୍କୁ। ସାର୍ ନମସ୍କାର, ଶୁଭୁଛି ନା? ହଁ, ମୁଁ ବା ବାପି। ହଁ, ଏଇ ଦେଖୁନା, ସୀତା ପଳେଇଲାଣି। କି ସୁନ୍ଦର ଆଜି କ'ଣ ଦେଖାଯାଉଛି ମୋ ସୀତା। ଏଇ ଦେଖ, ଏଇ ଦେଖ, ଏଇଥିପାଇଁ ମୁଁ କ୍ଲାସ୍ ଫ୍ଲାସ୍ କରେନି। ଦେଖୁନା, ସାର୍ ଏପଟେ କୁତୁ କୁତୁ। ସୀତା ଲୋ, ଆଲୋ, ତୁ ଗୋଟେ କାମ କର, ତୁ ତୋ ନମ୍ବରଟା ମୋତେ ଦେଇଦେ, ତୋର ମୋର କଥା ହବା ପଛରେ। ନା କ'ଣ କହୁଛୁ? ହାଁ, ଏ କ'ଣ?
ଇରେ।
ବାପା।
ତୁ କଣ କରୁଥିଲୁ ଏଠି?
ବାପା।
ହୁଁ।
ଶୁଭୁଛି ନା?
ହଁ, ଶୁଭୁଛି।
ଏ ଶୁଣୁନା, ଗୋଟେ କଥା ଶୁଣୁନା। ଏଇ ଯୋଉ ସୀତା ନୁହଁ, ସୀତା, ଏ ହେମନ୍ତ ଝିଅ ମ।
ହଁ। ହଁ, ସୀତା।
ସିଏ କ'ଣ କରୁଛି, ତାକୁ ଆକ୍ଚୁଆଲି ପାଠ ଆସୁନଥିଲା। ସିଏ ମୋତେ ପଚାରିଲା କ'ଣ ଏ ପ୍ଲସ୍ ବି ର ଗୋଟେ କ'ଣ ଗୋଟେ ସ୍କୋୟାର ଅଛି, ତା ମାନେଟା କ'ଣ? ମୁଁ ତାକୁ ଗୋଟେ କ'ଣ ଗୋଟେ କହୁଥିଲି, ତମେ ଆସି ପହଞ୍ଚିଗଲ ଆଉ।
ଇରେ, ମୁଁ ତତେ କହୁଛି, ତୁ ପାଠ ପଢୁଛୁ ନା କଣ କରୁଛୁ?
ମୁଁ ପାଠ ପଢୁଛି। ମୁଁ ଗୋଟେ ଏଗ୍ରି କ'ଣ ଗୋଟେ କୁହନ୍ତୁ, ଗୋଟେ କ'ଣ ମୋ ବାପା ଗୋଟେ କହିଥିଲା ସେଟା କରିବି ବୋଲି। ହଁ, ମୁଁ ବା ଏଗ୍ରିକଲଚର କରିବି। ମୁଁ ପୁଣି ପାଠ ପଢୁନି। ହଁ।
ଏଗ୍ରିକଲଚର କରିବୁ?
ଆଉ?
ତୁ ନିହାଲଟା କରିବୁ ନା ଆଉ। ଆରେ, ତୁ ପରା ସ୍କୁଲ ଖୋଲିଲାଣି, ସେ ରାଧୁଆ ମା କହିଲାଣି କଣ ସ୍କୁଲ ଖୋଲିବ, ପାଠ ସାଠ ପଢିବୁ। ପାଠ ପଢିବୁନି କି ତୁ? ପାଠ ପଢୁଛୁ ନା ନାଇଁ?
କା ମା?
ସ୍କୁଲ ଯିବୁ।
କା ମା କହିଲା ତମକୁ ସ୍କୁଲ ଖୋଲୁଛି?
ରାଧୁଆ ମା କହିଥିଲା।
ଏଇ ଦେଖୁନା, ମୋ ବାପା ଗୋଟେ କ'ଣ ଗଞ୍ଜି ଟାଣିବାକୁ ପଳେଇଛି ସକାଳୁ ସକାଳୁ, ଗୋଟେ ଆସି କହିଦେଲା ରାଧୁଆ ମା କହିଲାଣି ସ୍କୁଲ ଖୋଲିବ। ଆଉ ତମକୁ ସବୁ କହୁଛନ୍ତି, ଏପଟେ କରୋନା ଯାଇକି କରୋନାର ବାପା ଆସିଲାଣି, ଜମା 7 ପଏଣ୍ଟରେ ଖାଲି ମାରିବ, ତମେ କହିଲାଣି ଏଠି ସ୍କୁଲ ଖୋଲୁଛି। ନାଇଁ, ସ୍କୁଲ ଖୋଲୁଛି।
ଆରେ, କି କରୋନା କଥା କହୁଛୁ? କରୋନା ତ ସେମିତି ହଜାର ଥର ଆସୁଛି। କିନ୍ତୁ ବର୍ତ୍ତମାନ ପରା ସେ ଇଣ୍ଡିଆ ଗେଟ୍ ପାଖରେ ସୁରକ୍ଷା କର୍ମୀ ମାନେ ସବୁ ଜଗିକି ଅଛନ୍ତି, ଟୋଟାଲି କରୋନା ଭାରତ ଭିତରକୁ ପ୍ରବେଶ କରେଇ ଦେବେ।
ଆଉ?
ଆଉ କରୋନା ବୋଲି କଣ ତୁ ପାଠ ପଢିବୁ ନା କଣ?
କରୋନା ତ ସନ୍ତ୍ରାସବାଦୀ ତ, ସେମାନେ ମାନେ ବର୍ଡର ଉପରେ ଜଗିକି ରହିଛନ୍ତି, ସେ ଆସିବେ, ଇଏ ଗୁଳି କରିବ। ଆଉ ତମେ ଯୋଉ କଥା କହୁଛ ବୁଝୁଛ ନା, ଭାରତରେ 30 ଜଣ ହେଇଗଲାଣି। ଆଁ, ମତେ ଆହୁରି କଥା କହୁଛ ତମେ? ଆଁ?
ଇରେ, 30 ଜଣ ହେଲା କି 300 ଜଣ ହେଲା, ତୋର କଣ ଗଲା? ଇରେ, ତୋର କଣ ଗଲା?
ମୋର କଣ ଗଲା?
ତୁ ପାଠ ପଢିବୁନି?
ପାଠ ପଢିବି।
ତୋ ବୟସର ପିଲାମାନେ କେତେ କଣ କଲେଣି।
ଶୁଣନା, ଶୁଣ, ମୋ କଥା ଶୁଣ। ପାଠ ପଢୁଛି ବା। ଦେଖୁନା, ସରକାର କହିଦେଲା ଭିଡ଼ିଓ କଲେ ପାଠ ପଢି। ମୁଁ ଭିଡ଼ିଓ କଲେ ପାଠ ପଢିଲି।
କଣ ଏଇ ମୋବାଇଲରେ ପାଠ ପଢି ଦଉଛୁ?
ହଁ, ଏ ମୋବାଇଲରେ ପାଠ ପଢୁଛି, ମୋବାଇଲରେ ସବୁ ପଢା ହଉଛି। ଦେଖୁନା, ଏଇ ଦେଖ, ଆମ ସାର୍ ଏବେ ଅନଲାଇନ କ୍ଲାସ କରୁଛନ୍ତି। ଦେଖ ସାର୍, ଏ ଦେଖ ମୋ ବାପା, ଦେଖୁଛ ନା? ଏ ବାବା, ଟିକେ ହାଇ କରିଦଉ ନା। ଏ ଦେଖ। ଦେଖୁଛ ନା? ଏ ରୁହ, ତମ ସହିତ ସେ କଥା ହେଇପାରିବେନି, କାରଣ ସେ ଏବେ ପାଠ ପଢୁଛନ୍ତି, ସେ ଏବେ କଥା ହେଇପାରିବେନି। ହଁ, ଗୋଟେ କଥା ଶୁଣ ନା।
କଣ କହୁନୁ?
ଏଇ ରିସେଣ୍ଟଲି ଗୋଟେ କଥା କହୁଛି। ଆମର ଫେସବୁକରେ ଗୋଟେ ଲୋକଟେ ହେଲା, ମାନେ 10 ଦିନରେ 10 ଲକ୍ଷ ଟଙ୍କା ଲୁଟି ନେଇଗଲା। ଆଉ ହେଲା, 10 ଦିନରେ 10 ଲକ୍ଷ ଟଙ୍କା ଲୁଟି ନେଇଗଲା।
ହଁ କିରେ?
ତ ମାନେ ଚୋରି ଫୋରି ଯାହା ଚାଲିଲାଣି ଏଠି, ତମେ ବିଶ୍ୱାସ କରିବନି, ପ୍ରବଳ ଚୋରି ହଉଛି।
ଆଚ୍ଛା।
ତମେ ମତେ ବାହାରକୁ ପଠଉଛ, ପାଠ ପଢିବି। ଆରେ ହେଇ, ସରକାର ତ କହିଲା ଅନଲାଇନରେ ପାଠ ପଢ, ମୁଁ କାହିଁ ସ୍କୁଲ ଯିବି? କଣ ପାଇଁ ସ୍କୁଲ ଯିବି? ସ୍କୁଲ ଫୁଲ ତ କିଛି ଖୋଲିନି, ମୁଁ ସ୍କୁଲ ଯାଇ କଣ ଏଠି କୀର୍ତ୍ତନ କରିବି? ମତେ ଯଦି ବାଟରେ କିଏ ଚୋରି କରି ନେଇଯିବ, ମୁଁ ତମର କେତେ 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 ଟଙ୍କା ସମ୍ପତ୍ତି ତମେ ଜାଣିଛ? ଆଁ?
ତୁଟା ବାଳୁଙ୍ଗାଟା, ତୁ ସମ୍ପତ୍ତି କଣ ହବୁ?
ବାଳୁଙ୍ଗା।
ତଥାପି ଗୋଟେ କଥା, ସମ୍ପତ୍ତି ତ ହଁ ରେ, ହଁ।
ଆଉ ଆଉ?
ହଁ, ସମ୍ପତ୍ତିଟା। ଆରେ, ମୁଁ ସେ କଥା ବୁଝୁଛି ଯେ ତୁ ପାଠ ପଢୁଛୁ ନା ସେ ମୋବାଇଲରେ କୁଟୁ କୁଟୁ କରିକି କଣ ତୁ କରୁଛୁ, ମୁଁ କିଛି ବୁଝିପାରୁନି।
ଆଲୋ, ଆରେ ହେ, ଏଟାକୁ ଅନାନି, ଏଟା ଗଣିତ ବୁଝିଲେ ବୁଝୁନି, ଏଟା କଣ ବୁଝିଲେ ବୁଝିବ, ମୁଁ ବୁଝିପାରୁନି। ଏ ଶୁଣ ନା, ଏ ଦେଖ।
କଣ?
ଏଇ ଦେଖ, କଣ ଲେଖା ହେଇଛି, କଣ ଲେଖା ହେଇଛି କହୁନା?
କଣ ଇଂଲିଶରେ ଲେଖା
ବାସ୍, ତମେ ଏଟା ବୁଝିପାରିବନି, କାରଣ ତମେ ଏଟା ପଢିକି ଆସିନ। ଆଉ ମୁଁ ଜାଣିଥିବ, ମତେ କହିଲ ତମେ ଇଂଲିଶ ପଢୁଛ। This is your kind information and this is your possible not your. ମୁଁ ପୁରା ଇଂଲିଶରେ ମାହିର, ବିଶ୍ୱାସ କରିବନି। ଡାଡ, ହଁ।
ବୁଢୀ ଡାଡ।
ହଁ, ଡାଡ, ବିଶ୍ୱାସ କରିବନି।
ବଡ ହାତଟା ପକେଇଲୁଣି, ହାତଟା ଖୋଲୁନି ରେ ବାଳୁଙ୍ଗା।
ହଉ ଡାଡ, ବାପା, ପିତା, ବିଶ୍ୱାସ କରିବନି। ଏବେ କଣ ହେଇଛି କହିଲ? ଏବେ କଣ ହେଇଛି କହିଲ?
କଣ ହେଇଛି କହୁନୁ?
ଏବେ ଦେଖିବନି, ମାନେ ଖାଦ୍ୟ ଫାଦ୍ୟରେ ଯୋଉ ଅଭାବ ଚାଲିଲାଣି, ତମେ ବିଶ୍ୱାସ କରିବନି। ମାନେ ପାଠ ପଢୁଛନ୍ତି, ପାଠ ପଢୁଛନ୍ତି, ଚାକିରି କରିଗଲା ବେଳକୁ ଚାକିରି ନାହିଁ। କଣ କରିବ କହୁନା? ଏଥିରେ ମୁଁ ପାଠ ପଢି କରିବି କଣ?
ତୁ କଣ କରିବୁ ମାନେ?
କଣ କରିବି କହୁନା? ଚାକିରି କଲା ଯିବି ଚାକିରି କରିବାକୁ, କହିବେ ନାଇଁ, ଚାକିରି ଫାକିରି ନାହିଁ, ଏବେ ତମେ ଟିକେ ଇଏ କର। ଆଉ ମାନେ କଣ, ମୁଁ ପାଠ ପଢିବି, ଚାକିରି ନାହିଁ, କଣ ପାଇଁ ମୁଁ ଚାକିରି ପାଠ ପଢିବି? ମତେ ତମେ କୁହନି ଦେଖିଆ, ଭାବିକି କୁହ, କୁହ।
ଆରେ, ତୁ ପାଠ ତ ପଢିବୁ ନା ଆଗେ? ପାଠ ପଢିବୁନି, ସ୍କୁଲ ଯିବୁନି ତୁ?
ଯିବି, ମୁଁ ଯିବି। ଗୋଟେ କାମ କରୁନା।
କଣ କହୁନୁ, ମୁଁ କଣ କରିବି?
ମୁଁ ସ୍କୁଲ ଯିବି। ମୋ ସହିତ ତମେ ସେ ଯୋଉ ରମା ଝିଅ ସୀତା।
ଇରେ ବାଳୁଙ୍ଗା, ତୋତେ ଦେଖିବୁ ଏଇନା ବାଳୁଙ୍ଗା। କଣ?
କଣ ବାଳୁଙ୍ଗା? ହେଇ ଦେଖ, ମୋ ବାପା କହିଲାଣି ମତେ ବାଳୁଙ୍ଗା। ତମେ ମତେ ଘରେ ମୋର କେୟାର ନଉଛ, ମୋର କେୟାର ନଉଛ କି ନାହିଁ? ମୁଁ ଗୋଟେ ସ୍କୁଲ ଯିବି, ମୋର ତ କେହି ସେଠି କେୟାର ଫେୟାର ନେବାର ନାହିଁ। ସୀତା ରହିବ, ମୁଁ ଗୋଟେ ମୁତି ଗଲି କି ହଗି ଗଲି, ସେ ମତେ ଜଗିବ ନା ଆଉ?
ଆରେ, ତୁ ଆଉ ହବୁନି, ବୁଝିଲୁ? ତୁ ଷଷ୍ଠରୁ ନଷ୍ଟ ହେଇଗଲୁଣି ରେ ବାପା, ତୁ ବୁଝିଲୁ? ଆରେ, ତା ବାପା ଜାଣିବ, ତାପରେ କଣ ହବ? ମୋର ସବୁ ସମ୍ମାନ ମାଟିରେ ମିଶିବ।
ତା ବାପା ଜାଣିଲେ କଣ ହବ? ବାହାଘର କରିଦବ, ଆଉ କଣ ହବ? ତା ବାପା ଜାଣିବ, ମୋର ବାହାଘର କରିଦବ।
ହେ
କଣ ପାଇଁ ପଚାରୁନ? କଣ ପାଇଁ ପଚାର?
କଣ କହୁନୁ?
କଣ ପାଇଁ ବାହାଘର କରିଦବ ପଚାର।
କଣ ପାଇଁ, କଣ ପାଇଁ ମତେ କହ।
ହେ ଦେଖ, ତା ବାପା ଜାଣିବ, ତା ବାପା ଜାଣିବ ମୁଁ ତାକୁ ଭଲ ପାଉଛି ବୋଲି। ତା ଝିଅ କଣ କରିବ? ସେ ମୋ କତିକି ପଳେଇ ଆସିବ, ମୁଁ କହିଦେବି ମତେ କରୋନା ପଜିଟିଭ, ତା ବାପା ତା ଝିଅକୁ ନବନି ଆଉ। ମୋ ସହିତ ତାର ବାହାଘର ହେଇଯିବ, ପୁରା ଖୋଲମ ଖୋଲା ଖବର।
ଇରେ ସତ୍ୟାନାଶିଆ, ଇଏ।
ସତ୍ୟାନାଶିଆ ଦେଖୁନା, ତମେ ଗୋଟେ ମାନେ ଫ୍ରି ଫ୍ରି ଗୋଟେ ବୋହୁ ପାଇବ, ଗୋଡ଼ ଉପରେ ଗୋଡ଼ ପକେଇ ଚା କପଟେ ପିଇବ, ଓ କି ଶାନ୍ତି! କହିଲୁ ଦେଖିବା ବାପା,
ତୁ ବାଳୁଙ୍ଗା, ତୁ ଆଉ ହବୁନି ରେ।
ମୁଁ ଆଉ ହେବିନି।
ଏମିତିରେ ବାଳୁଙ୍ଗା।
ମୁଁ କୋଉ ହେଇକି ଥିଲି ଯେ ମୁଁ ଆଉଥରେ ହେବି? ହେ, ତମେ ଯୋଉ କଥା କହୁଛ ବୁଝିଲ ନା, ଏଗୁଡ଼ା କଣ କାମ? ହେ,
ତୋ ମା ଚାଲିଗଲା ପରେ ଟିକେ ତୋ ଉପରେ ମୁଁ ଆସ୍ଥା ଭରସା ରଖିକି ପଡିଛି ରେ। ତୁ ପାଠ ସାଠ ପଢ, ତୋ ବୟସର ପିଲା କେତେ କଣ କଲେଣି।
କିଛି ମୋ ବୟସର ପିଲା କଣଟା କଲେଣି ମତେ କହିଲ, କଣଟା କଲେଣି? ଆରେ ହେଇ, ପାଠ ପଢୁଛନ୍ତି, ଇଏ କରୁଛନ୍ତି, ଆଜି ଏ ବର୍ଷ ଯାହା ହେଲାଣି ବିଶ୍ୱାସ କରିବନି, ଚାକିରି ନାହିଁ, ସବୁ ଅଭାବ, ସବୁ ଅଭାବ। ଯୁଆଟେ ଚାକିରି କରିବାକୁ ଗଲା ବେଳକୁ ସେ କହୁଛନ୍ତି ଏବେ ଚାକିରି କରିହବନି, ଆଉ ବର୍ଷେ ପରେ ଚାକିରି କରିବ। କାହିଁକି? ଏ ଶଳା ମୁଁ ତ ପାଠ ପଢିଲି ଚାକିରି କରିବି, କାହିଁକି ଚାକିରି କରିବିନି? ମତେ ଦେଖିବା ତମେ ପଚାରିଲ, ହେଁ, ଏଇଟା କଣ କାମ?
ଏ ତୁ ହଉ ଛାଡେ, ତୁ କଣ କହିବାକୁ ଚାହୁଁଛୁ? ତୁ ପାଠ ପଢିବୁନି, ସ୍କୁଲ ଯିବୁନି ଖୋଲିଲେ?
ପାଠ ପଢିବି, ସ୍କୁଲ ଯିବି। ଗୋଟେ ଦେଖ ବାପା, ଏବେ ଗୋଟେ ରିସେଣ୍ଟଲି ନ୍ୟୁଜ୍ କହୁଛି।
ହଁ, କଣ କହୁଛି?
ବିଶ୍ୱାସ କରିବନି।
ହଁ।
ଏବେ କଣ ମୁଁ ଶୁଣିଲି କୃଷିଙ୍କର ଅଭାବ ଚାଲିଛି, କୃଷି ମାନେ ସବୁ ଆନ୍ଦୋଳନ କରୁଛନ୍ତି।
ଏଇ ଯୋଉ
ତାଙ୍କର ତ ଖାତା କଲମ ସବୁ ସରକାର ଖାତା ବାନ୍ଧିକି ବନ୍ଦ ରହିଲା, ତାଙ୍କର ଖାତା କଲମ ଓଲଟିଲାନି। ଆଉ ଆମର ସ୍କୁଲ କେବେ ଖୋଲିବ, ଆମେ ଯାଇ ପାଠ ପଢିବୁ? ତମେ ନିଜେ ଦେଖିବା କହିଲ। ଏରେ ହେଇ, ସରକାର ତ କହିଦେଲେ ଅନଲାଇନ କ୍ଲାସରେ ଆମେ ପାଠ ପଢିବୁ। ଅନଲାଇନ କ୍ଲାସରେ ପାଠ ପଢିକି ଦେଖ, ମୁଁ ତମକୁ ବୁଝେଇ ଦଉଛି। ଦେଖ, ତମେ ସବୁବେଳେ ମୋ କଥା ମାନିବ। ମୁଁ ଯେତେ ଯାହେଲେ ତମ ପୁଅ, ହେଇ ପୁଅ ଆଉ ଗୋଟେ କଣ ଇଂଲିଶରେ କୁହନ୍ତି, ଛାଡ଼, ହିନ୍ଦୀରେ କଥା। ଓ ବେଟା, ମୁଁ ତମ ବେଟା, ମୋ କଥା ସବୁବେଳେ ଶୁଣ। ଦେଖ, ଅନଲାଇନ କ୍ଲାସରେ ସରକାର କହିଦେଲା ଅନଲାଇନ କ୍ଲାସରେ ସବୁବେଳେ ପାଠ ପଢିବ। ଅନଲାଇନ କ୍ଲାସରେ ପାଠ ପଢିଲେ କଣ ସୁବିଧା ମତେ ପଚାରୁନ।
କଣ ସୁବିଧା କହୁନୁ?
କଣ ପାଠ ପଢିବେ?
ଆଉ?
ନା ନା, ସୁନ୍ଦର ସୁନ୍ଦର ଝିଅ, ସୁନ୍ଦର ସୁନ୍ଦର ଝିଅଙ୍କୁ ପିଲାମାନେ ପଟେଇବେ। ସେ ଯୋଉ ଶାନ୍ତି, ସେ ଯୋଉ ଶାନ୍ତି, ସେଟା କଣ ଏଇ ପାଠ ପଢାର ମଜା ଅଛି? ଏଇ ଦେଖ, ମୁଁ ଏବେ ସୀତାକୁ କଲ୍ କରିଦେଲି, ସୀତାକୁ ଭିଡ଼ିଓ କଲ୍ରେ କହିଦେବି, ସୀତା ହାଏ, ତୁ ଆସିବୁ କାଲି ଦେଖା ହବ। ବାବା, ବିଶ୍ୱାସ କରିବନି, ମୁଁ ବା ଏଇ ଲକଡାଉନରେ, ଏଇ ଯୋଉ କରୋନା ଫୋନାରେ ଯେତିକି ସବୁ ଅନଲାଇନ କ୍ଲାସ୍ ହେଉଛି, ବିଶ୍ୱାସ କରିବନି, 32ଟା ଝିଅ ପଠେଇଲେଣି, 32ଟା ଝିଅ।
ଇରେ
ବିଶ୍ୱାସ କରିବନି କି ଝିଅ, ଓ ସୀତା, ରୀତା, ଗୀତା, ମିତା।
ଆଉ ମୋ ସେତିକି ରୀତା ରୀତା ଚଲେଇଛି, ରୀତା ରୀତା, କେତେ ଝିଅ କଥା ତୁ ଇଏ କରୁଛୁ? ଆରେ ତୋ ବୟସରେ ମୁଁ ବି ସେମିତି ନଥିଲି। ଆରେ ତୁ କଣ ଏମିତି ହଉଛୁ? ଆଁ?
ମୁଁ କିଛି ହେଇନି ବାବା, ମୁଁ ତମ ଫାଷ୍ଟ ଟୁ ଫେଷ୍ଟ କହିଦଉଛି, ସରି, ଫେସ୍ ଟୁ ଫେଷ୍ଟ କହିଦଉଛି।
ତୁ ଫାଷ୍ଟ, ତୁ ଏମିତିରେ ବାଳୁଙ୍ଗା, ତୁ ସବୁବେଳେ ବାଳୁଙ୍ଗା ହେଇକି ରହିଯିବୁ।
ବାବା, ବାପା, ବାପା, ପିତା, ବାପା, ଡାଡ, ମୁଁ ତମକୁ ଫେସ୍ ଟୁ ଫେସ୍ କହିଦଉଛି, ପାଠ ପଢିବି, ସ୍କୁଲ ଯିବି। ହେଲେ ଗୋଟେ କାମ କରିବ, ସୀତାକୁ ମୋ ସହିତ ପଠେଇବ। ଗୋଟେ କାମ କର, ସ୍କୁଲ ଯିବି, ସ୍କୁଲ ସିନା ଖୋଲିଲେ ଯିବି। ବିଶ୍ୱାସ କରିବନି, ମାନେ କୃଷିଙ୍କର ଯାହା ହେଲାଣି ହେଲାଣି, ଆମର ସ୍କୁଲ କେବେ ଖୋଲିବ ବୋଲି ତାଙ୍କ ଡିସିସନ ଠିକ ସେ ନେଇପାରୁନାହାନ୍ତି। କ'ଣ କରିବେ? ଆଜି ଗଡ଼ିଛି, କାଲି ଗଡ଼ିଛି, କାଲି ଗଡ଼ିଛି, ଏମିତି ଗଡ଼ି ଗଡ଼ି ଚାଲିଛି। ଆଉ ବିଶ୍ୱାସ କରିବନି, ଏବେ ଖାଲି ସରକାର କହୁଛି ଅନଲାଇନ କ୍ଲାସ୍ କର, ଅନଲାଇନରେ ପାଠ ପଢା। ପୁଣି ସେ ସାର୍ ମ୍ୟାଡ଼ାମ ଆସୁଛନ୍ତି, ଅନଲାଇନରେ କ'ଣ ପାଠ ପଢୁଛନ୍ତି। କିଏ ଗୋଟେ କହୁଛି ଆମକୁ ଦରମା ମିଳୁନି, ଆମେ ପାଠ ପଢିବୁନି। ଆଉ କିଏ ଗୋଟେ କହୁଛି ମୁଁ ରିଟାୟାର୍ଡ ହେବି, ମୁଁ ପାଠ ପଢିବିନି। ଆଉ ମାନେ ଏମିତି ଚାଲିଛି ସାର୍ ମ୍ୟାଡ଼ାମଙ୍କ ଭିତରେ। ସେ କ୍ଲାସ୍ କରିବାକୁ ଆସୁଛନ୍ତି, ତାଙ୍କର ଝିଅ ପୁଅଙ୍କ ଭିତରେ ତ ଯାହା ଚାଲିଛି ଚାଲିଛି, ତାପରେ ସାର୍ ସହିତ ତା ଭିତରେ ଭିତରେ ସାର୍ ସାର୍ ଟିକେ କରିଦଉଛନ୍ତି। ଆଉ ବିଶ୍ୱାସ କରିବ ନା ବା, ଏମିତି ସବୁ ଚାଲିଛି। ଆଉ ହେଲା, କୃଷିଙ୍କର ତ ଯାହା ହେଲା ହେଲା, ତାଙ୍କ ଖାତା କଲମ ସେମିତି ରହିଗଲା, ତାଙ୍କ ଖାତା କଲମଟା ହାତ ମାରିନାହାନ୍ତି ହେଲା। ଆଉ ଆମର ତ ସ୍କୁଲ କେବେ ଖୋଲିବ ଭଗବାନ ଜାଣନ୍ତି। ଆଉ ଆମର ଏମିତି ଅନଲାଇନରେ ପାଠ ପଢା ଚାଲିବ, ଏମିତି ଝିଅ ଫିଅ ପଟେଇବୁ ହେଲା, ଏମିତି ଆମର ଚାଲିବ। ତମେ ବ୍ୟସ୍ତ ହୁଅନ୍ତୁ ନା। ଆସିଲା କିନ୍ତୁ ସାଙ୍ଗ କରିକି ଆସିବ। ମୁଁ ଯାଉଛି ଆମର ସୀତା କତିରେ ଟିକେ ଲାଇନ୍ ମାରିଦେଇ ପଳେଇ ଆସେ। ଆଉ ବିଶ୍ୱାସ କରିବ ନା, ମୁଁ ଖାଲି ସୀତା କତିରେ ଯାଉଛି ଆଉ ହେଲା, ଆସିଲି, ବାଏ ବାଏ, ଓକେ, ରହ।
ଇଏ ଆଉ ହବନି। ପୁଅ ସିନା ପୁଅ କହିବାକୁ ଲାଜ ଲାଗୁଛି ମତେ। ଇଏ ମାନେ ବାଳୁଙ୍ଗା ହେଇଗଲା, ସବୁ ସରିଗଲା ଆମର। ଏ ଛାଡ, ସମସ୍ତେ ତ ପ୍ରେମରେ ପଡିଲେଣି, ସମସ୍ତେ ତ ବର୍ତ୍ତମାନ ବର୍ବାଦ ହେଇଗଲେଣି। ସେ କରୋନା ଆସିକି ଏମିତି କିଳା ଦେଲା ଯେ ଏପର୍ଯ୍ୟନ୍ତ ସେ କିଳା ଛାଡୁନାହିଁ। ଏ ଦେଶର ପରିସ୍ଥିତି ଏମିତି ହେଲାଣି, ମୋ ପୁଅ ତ ମତେ ଏମିତି କଲାଣି, ଆଉ ମୁଁ କଣ କହିବି? ଦେଖିବା ଆଗକୁ କଣ ହଉଛି।